ଜୟ ମହାକାଳେଶ୍ଵର ବାବା। ମୋର ନାଁ କ୍ଷୀରୋଦ୍ର ଶତପଥୀ, ୱାର୍ଡ଼ ନମ୍ବର 14 ଗଙ୍ଗାଧର ବାସିନ୍ଦା। ମୁଇଁ ଦୀର୍ଘ 20-25 ବର୍ଷ ହେଲା ଆମର ଗୋଟେ ମନ୍ଦିରଟେ ଇନୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାର 2000 ମସିହାରୁ 2025 ଲାଗିଗଲା ତାର ଉନ୍ନତ କରବାର୍ ଲାଗି, ଉନ୍ନତିକରଣ କରବାର୍ ଲାଗି। ଆଜି ପଡ଼ାବାସୀଙ୍କ ସମସ୍ତଙ୍କ ସାହାଯ୍ୟରୁ ମନ୍ଦିରଟା ବହୁତ ବଢ଼ିଆ ଭବ୍ୟ ମନ୍ଦିରଟେ ତିଆରି କରି ଠିଆ ହେଇଛେ। ସେ ମନ୍ଦିରକେ ଆମେ 18/2/2025ରୁ 21/2/2025 ତକ୍ ତାର ପ୍ରତିଷ୍ଠା ଦିବସ ମନାବାର୍ ଲାଗି ଯାଉଛୁ। ବହୁତ ଗୁଡ଼ାଏ ପୂଜା ପାଠ ହେବା, ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଫେର୍ ଆମେ ସେଥିରେ ମୁଖ୍ୟ ଆକର୍ଷଣ ମୀନା ବଜାର ରଖିଛୁ। ଆମର ମନ୍ଦିର ସାମ୍ନାରେ ମୀନା ବଜାର ପକା ହେବା, ଯେନ୍ଥିରେ କି ବହୁତ ଗୁଡ଼ାଏ ଦୁଲି ହେଲା, ଅନ୍ୟାନ୍ୟ ପ୍ରକାର ବହୁତ ଗୁଡ଼ାଏ ଜିନିଷ ଆସବା, ସେଥିରେ ଲୋକ ଉପଭୋଗ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ ରଖାଯାଇଛେ, ଯେନ୍ଟା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ହେଲା, କୀର୍ତ୍ତନ ହେଲା, ଏସବୁ ଜିନିଷ ଗୁଡ଼ାକ କରାହେବା। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ପଡ଼ାବାସୀଙ୍କୁ ଯେ ସେମାନେ ମୋତେ ମୁଖ୍ୟ କର୍ତ୍ତା କରି ଚୟନ କରିଛନ୍। ଭଗବାନଙ୍କର ଆଶୀର୍ବାଦ ଏନ୍ତା ଥାଉ। ଏ ଆଶୀର୍ବାଦ ମାନେ ମିଲବାଟା ବହୁତ କଷ୍ଟ। ଆଉ ପ୍ରତ୍ୟେକ ଦିନ 18/2/2025ରୁ 21/2/2025 ତକ୍ ପ୍ରତ୍ୟେକ ଦିନ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା ରଖିଛୁ। ବରଗଡ଼ବାସୀ ତଥା ବରଗଡ଼ ଆଖପାଖ ଅଞ୍ଚଳର ଯେତିକି ସମସ୍ତେ ଜନସାଧାରଣ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆସିକରି ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେଇକି ତାର ସହଯୋଗ କରୁନ୍।
ମୋର ନାଁ ରମେଶ କୁମାର ପତି, ଏଇ ଗଙ୍ଗାଧର ନଗରର ଜଣେ ଅଧିବାସୀ। ଆଉ ଦୀର୍ଘ 25 ବର୍ଷ ମହାକାଳେଶ୍ୱରଙ୍କର ପୂଜା କରାହେଉଥିଲା। ଆଉ ଗୋଟେ ଆଧ୍ୟାତ୍ମିକ ଯଜ୍ଞ କହିଲେ ଅତ୍ୟୁକ୍ତି ନା ହୁଏ, ଗୋଟେ ଆଧ୍ୟାତ୍ମିକ ଯଜ୍ଞ ଏଇଟା। ଏବଂ ଏଇ ଆଧ୍ୟାତ୍ମିକ ଯଜ୍ଞରେ ସମସ୍ତେ ଆହୁତି ପ୍ରଦାନ କରିବେ ଏବଂ ସାରା ବରଗଡ଼ର ଯାହା ପବ୍ଲିକ୍ ଅଛନ୍ ଏବଂ ଆଖପାଖ ଅଞ୍ଚଳର ଯାହା ଲୋକ ଅଛନ୍, ସମସ୍ତଙ୍କୁ ଏ ଗଙ୍ଗାଧର ନଗର ତରଫରୁ ପ୍ରାର୍ଥନା ଏବଂ ଅନୁରୋଧ ଯେ ଆପଣମାନେ ସମସ୍ତେ ଆସିକରି ଏ ଆଧ୍ୟାତ୍ମିକ ଯଜ୍ଞରେ ଯୋଗଦାନ କରି ଆପଣମାନଙ୍କୁ ନିଜେ ମାନେ ଧନ୍ୟ ମନେ କରିବେ ଏବଂ ବାବାଙ୍କର ପୂଜାରେ ସାମିଲ ହେବେ, ବାବାଙ୍କର ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବେ ଏବଂ ଏ ଆଧ୍ୟାତ୍ମିକ ଚିନ୍ତାଧାରା ଯେନ୍ତା ଏ ସମସ୍ତ ସବୁଆଡ଼େ ଗୋଟେ ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ।
ନମସ୍କାର, ମୋ ନାଁ ନିତୁ ମହାଣା, ମୁଇଁ ବରଗଡ଼ ୱାର୍ଡ଼ ନମ୍ବର 14ର କାଉନସିଲର। ଆସନ୍ତା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଯେନ୍ଟାକି ଇଂରାଜୀ ହିସାବରେ ଆମର 18ରୁ 21 ତାରିଖ ପର୍ଯ୍ୟନ୍ତ ଆମର ଗଙ୍ଗାଧର ନଗରର 14 ନମ୍ବର ୱାର୍ଡ଼ର ମନ୍ଦିର, ବାବା ମହାକାଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାହେବା, ଯେନ୍ଟାକି ବହୁତ ଭଲସେ, ବହୁତ ଭବ୍ୟ ଆକାରରେ କରବାର ସମସ୍ତେ ବ୍ୟବସ୍ଥା କରିଛନ୍, ଯେନେକି 4 ଦିନ ଯାକ ଆମର ଅନ୍ନ ଭୋଗର ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆମର ବରଗଡ଼ ଆଉ ବରଗଡ଼ ଆଖପାଖର ଅଞ୍ଚଳରେ ଯେତିକି ଅଛନ୍, ସମସ୍ତେ ଆସୁନ୍ ଆଉ ମନ୍ଦିରରେ ଯୋଗଦାନ କରୁନ୍, ଭଗବାନଙ୍କର ଆଶୀର୍ବାଦ ନଉନ୍। ଆଉ ସବୁ ସାଂସ୍କୃତିକ ପ୍ରୋଗ୍ରାମ ଯେତିକି ବି ହେବା ଆଉ ହୋମ ଯଜ୍ଞ ଯେତିକି ବି ହେବା, ସବୁଥିରେ ନିଜେ ଆସିକରି ସେନେ ଉପଭୋଗ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନେଇକରି ଯାଉନ୍। ପୌର ପରିଷଦ ଯେତ୍କି ବାକି ଯେତ୍କି ମନ୍ଦିର ମାନକେ ଯେତ୍କି ବି ସହଯୋଗ କରୁଛନ୍, ଇନେ ବି ସେତ୍କି ହିଁ କରବେ। ଆଉ ଆମେ ଯାହା ବି କହିଲେ ସେମାନେ ନାଇଁ ନାଇଁ କହନ୍। ପାଣିରୁ ଷ୍ଟାର୍ଟ କରି କରି ସାଫ ସଫାଇ ଯେତ୍କି ବି ହେବା, ସବୁ ପ୍ରକାରର ସାହାଯ୍ୟ ସେମାନେ କରବେ।